ବନ୍ଦେ ମାତରମ୍ ପିଲାମାନେ, ଆମେ ଆଜି ଐତିହାସିକ ଅନ୍ୱେଷଣ 2 ସମ୍ବନ୍ଧରେ ପଢ଼ିବା। 28,000 ବର୍ଷ ପୂର୍ବେ ଆଦିମ ମାନବଙ୍କ ବିଷୟରେ ଏଠାରେ ଯେଉଁ ଉପସ୍ଥାପନା କରାଯାଇଛି, ତାହା ଆମର ଯେଉଁ ଦୈନିକ ସମ୍ବାଦପତ୍ର ସମ୍ବାଦ, ତମେ ସମ୍ବାଦପତ୍ର ପଢ଼ୁଥିବ ସମ୍ବାଦ, ସେଇ ସମ୍ବାଦ 15/9/2006ରେ ଯାହା ପ୍ରକାଶ ପାଇଥିଲା, ସେଇଥିରୁ ସଂଗ୍ରହ କରାଯାଇଛି। ଆମେ ଇତିହାସରେ ପଢ଼ିଛୁ, ଆଦିମ ମାନବର କ୍ରମ ବିବର୍ତ୍ତନ ଦ୍ୱାରା ଆଧୁନିକ ମଣିଷର ସୃଷ୍ଟି ହୋଇଛି। ଏଇ ଯେଉଁ କ୍ରମ ବିବର୍ତ୍ତନ ପ୍ରକ୍ରିୟା ପାଇଁ ଯୁଗ ଯୁଗ ଲାଗୁଥିଲା ବୋଲି ଐତିହାସିକମାନେ ମତ ଦେଇଛନ୍ତି। କିନ୍ତୁ ନିକଟରେ ବୈଜ୍ଞାନିକମାନେ ଏହାକୁ ମିଥ୍ୟା ପ୍ରମାଣିତ କରିଛନ୍ତି। ମାତ୍ର 28,000 ବର୍ଷ ପୂର୍ବେ ଦୁନିଆରେ ଅତିମାନବ ବାସ କରୁଥିବା ବୋଲି ବୈଜ୍ଞାନିକମାନେ ଜାଣିବାକୁ ପାଇଛନ୍ତି। ଦକ୍ଷିଣ ୟୁରୋପରେ ସେମାନେ ଆଧୁନିକ ମଣିଷ ସୃଷ୍ଟି ହେବା ପରେ ମଧ୍ୟ ବାସ କରୁଥିଲେ। ସେମାନେ ଧାରୁଆ ଅସ୍ତ୍ରକୁ ଶିକାର କରିବା ପାଇଁ ବ୍ୟବହାର କରୁଥିଲେ। ପ୍ରାୟ 4000 ବର୍ଷ ପର୍ଯ୍ୟନ୍ତ ଉଭୟ ଆଧୁନିକ ମଣିଷ ଓ ଆଦିମ ମାନବ ଏକା ସାଙ୍ଗରେ ବାସ କରିଥିଲେ। ଲଣ୍ଡନର ଜିବ୍ରାଲ୍ଟାର ମ୍ୟୁଜିୟମର ପ୍ରଫେସର କ୍ଲାଇଭ୍ ଫିନଲାଇନ୍ସ ପ୍ରକାଶ କରିଛନ୍ତି। ଆଦିମ ମାନବକୁ ଆଧୁନିକ ମଣିଷର ପୂର୍ବପୁରୁଷ ବୋଲି ବିବେଚନା କରାଯାଉଛି। ସେମାନେ ୟୁରୋପ, କେନ୍ଦ୍ର ଓ ପଶ୍ଚିମ ଏସିଆରେ ବାସ କରୁଥିଲେ। ଇତିହାସ ପୁସ୍ତକରେ ଆଦିମାନବକୁ ବିକୃତ ଆକାରରେ ଚିତ୍ରିତ କରାଯାଇଛି। ତେବେ ସେମାନେ ସାମାଜିକ ଜୀବ ଭାବେ ଜୀବନଯାପନ କରୁଥିଲେ। ସେମାନେ ପଶୁ ଚମଡ଼ାକୁ ପୋଷାକ ଭାବେ ବ୍ୟବହାର କରୁଥିଲେ। ସେମାନେ ପଶୁପକ୍ଷୀର ମାଂସକୁ ଖାଦ୍ୟ ରୂପେ ଗ୍ରହଣ କରୁଥିଲେ। କେବଳ ମାଂସାଶୀ ପ୍ରାଣୀକୁ ସେବନ ସେମାନେ ଖାଉନଥିଲେ, ଫଳମୂଳକୁ ମଧ୍ୟ ଖାଦ୍ୟ ଭାବରେ ବ୍ୟବହାର କରୁଥିଲେ। ଲଣ୍ଡନର ଗୋଲାହମ୍ସ ଗୁମ୍ଫା ଖନନ ବେଳେ ଆଦିମାନବର ଜୀବାଶ୍ମ ମିଳିଥିଲା। ସେଇ ଜୀବାଶ୍ମକୁ ସେମାନେ ଗବେଷଣା କରି ଜାଣିଥିଲେ, ଏଇସବୁ ବିଷୟ ସେମାନେ ଜାଣିଥିଲେ। ଗୁମ୍ଫାରୁ ମିଳିଥିବା କୋଇଲାକୁ ନେଇ ଗବେଷଣା ଜାରି ରଖିଛନ୍ତି। ଏ ଗବେଷଣାରୁ ବହୁ ଗୋପନୀୟ ତଥ୍ୟ ଲୋକଲୋଚନକୁ ଆସିବ ବୋଲି ଅନୁମାନ କରାଯାଉଛି। ତାହେଲେ ଆମେ ଏଇ ଯେଉଁ ଐତିହାସିକ ଅନ୍ୱେଷଣ 28,000 ବର୍ଷ ପୂର୍ବେ ବିଷୟଟି ପାଠ କଲେ, ତାହା ଏକ ଗବେଷଣାମୂଳକ ଉପସ୍ଥାପନା, ଯାହାକି ଦୈନିକ ସମ୍ବାଦପତ୍ର ସମ୍ବାଦରେ ତା 15/9/2006ରେ ପ୍ରକାଶ ପାଇଥିଲା। ସେଇଥିରୁ ସଂଗ୍ରହ କରାଯାଇ ଏଠାରେ ଉପସ୍ଥାପନା କରାଯାଇଛି।
ତାହେଲେ ଆମେ ଏଥିରୁ କ'ଣ ଜାଣିଲେ? ଆଦି ମାନବରୁ ଆଧୁନିକ ମଣିଷର ସୃଷ୍ଟି ପାଇଁ କ୍ରମ ବିବର୍ତ୍ତନ ପ୍ରକ୍ରିୟା ଯୁଗ ଯୁଗ ଲାଗୁଥିଲା ବୋଲି ଐତିହାସିକମାନେ ଯେଉଁ ମତ ଦେଇଥିଲେ, ତାହା ନିକଟରେ ମିଥ୍ୟା ପ୍ରମାଣିତ ହୋଇଛି।
ପିଲାମାନେ, ଆଜିର ପାଠ ଏତିକି ଥାଉ। ଅନ୍ୟ ଅବଶିଷ୍ଟାଂଶ ଆଉ ଗୋଟେ ଭିଡ଼ିଓରେ ପଢ଼ା ହେବ। ଯଦି ତୁମକୁ ଏ ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍ କରିବ, ସେୟାର କରିବ, ଆଉ ଯଦି ସବସ୍କ୍ରାଇବ୍ କରିନ ତେବେ ସବସ୍କ୍ରାଇବ୍ କରିବ। ଚାଲ ଧ୍ୟାନ କରିବା।